ସହିପାରୁନି। 3-4 ଦିନ ହେଲା ଆମେ ଖାଇନୁ ପିଇନୁ କିଛି ନାହିଁ। ମୁଁ ଛାଡ଼ିକି ପଳେଇଛି। ମୁଁ କେତେ କଷ୍ଟରେ ମୋ ଛୁଆମାନଙ୍କୁ ବଡ଼ କରିଥିଲି, ଛାଡ଼ିକି ପଳେଇଛି। ମୋ ପୁଅ ଯେ ସିଏ ନିହାତି ଆସିବା ଦରକାର କି ମୋ ସ୍ୱାମୀ ନହେଲେ ମୁଁ ଏଠି ସୁଇସାଇଡ଼ କରି ମୋ ଛୁଆମାନଙ୍କୁ ମୁଁ ନିଜେ ମରିଯିବି, ଆତ୍ମହତ୍ୟା କରିବି।
ମୋ ସ୍ୱାମୀକୁ ଫେରାଇ ଆଣ, ନହେଲେ ମୁଁ ଜୀବନ ହାରିବି। ସେ ତା ପ୍ରେମିକା ସହ କୁଆଡ଼େ ଫେରାର ହୋଇଯାଇଛି। ମୁଁ ଖୋଜି ଖୋଜି ନୟାନ୍ତ ହେଲେଣି। ତିନି ଛୁଆଙ୍କୁ ମୋ ପାଖରେ ଛାଡ଼ିଦେଇ ମୋ ସ୍ୱାମୀ ପ୍ରେମିକାକୁ ଧରି ଫେରାର ହୋଇଯାଇଛି। ତିନି ଛୁଆକୁ ଭୁଲି, ତା ସ୍ତ୍ରୀକୁ ଭୁଲି ପ୍ରେମିକାର ହାତ ଧରିଛି ସ୍ୱାମୀ। ଏଭଳି ଘଟଣା କଟକରେ ଦେଖିବାକୁ ମିଳିଛି। ତିନି ସନ୍ତାନର ମାଆକୁ ଛାଡ଼ି ସ୍ୱାମୀ ପ୍ରେମିକା ସହ ମାରିଛି ଚମ୍ପଟ। ଅସହାୟ ହୋଇ ମହିଳା ମର୍କତନଗର ଥାନାର ଦ୍ବାରସ୍ଥ ହୋଇଛନ୍ତି। ଆଉ କାନ୍ଦି କାନ୍ଦି ମୋ ସ୍ୱାମୀକୁ ଖୋଜି ଆଣ ବୋଲି ପୋଲିସ ବାବୁଙ୍କୁ କହୁଛନ୍ତି। ଏ ଦୃଶ୍ୟ ହେଉଛି କଟକ ମର୍କତନଗର ଥାନା ଅଧୀନ କାଠଯୋଡ଼ି ବିହାର ବସ୍ତିର। ବସ୍ତିରେ ରହୁଥିବା ଆଲୋକ ନାୟକ ରୂପା ନାୟକଙ୍କୁ 15 ବର୍ଷ ତଳେ ଭଲ ପାଇ ବାହା ହୋଇଥିଲେ। ତେବେ ଆଲୋକ ଏବଂ ରୂପାଙ୍କର ତିନିଟି ସନ୍ତାନ ଥିବାବେଳେ ସ୍ୱାମୀ ଆଲୋକଙ୍କ ଉକ୍ତ ବସ୍ତିର 25 ବର୍ଷୀୟ ଯୁବତୀ ମାମା ବରାଳଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏମିତିକି ଏହାକୁ ପତ୍ନୀ ରୂପା ବିରୋଧ କରିଥିଲେ। ହେଲେ ଏହାକୁ ଖାତିର ନକରି ଲୁଚି ଛପି ଫୋନ୍ରେ କଥା ହେଉଥିଲେ ଆଲୋକ। ତେବେ ପତ୍ନୀଙ୍କ ବାରମ୍ବାର ବିରୋଧ ପରେ ସ୍ୱାମୀ ଆଲୋକ ପତ୍ନୀଙ୍କ ସୁନା ଗହଣା ସହ ନଗଦ 50,000 ଟଙ୍କା ଧରି ପ୍ରେମିକାକୁ ନେଇ କୁଆଡ଼େ ଚମ୍ପଟ ମାରିଛନ୍ତି। ଏପଟେ ସ୍ୱାମୀଙ୍କୁ ନ ପାଇ ପତ୍ନୀ ରୂପା ବହୁ ଖୋଜାଖୋଜି କରିବା ପରେ 5 ଦିନ ତଳେ ମର୍କତନଗର ଥାନାରେ ଏତଲା ଦେଇଥିଲେ।
ମୋ ସ୍ୱାମୀ ଆଜିକି 5 ଦିନ ହେଲା ଛାଡ଼ିକି ପଳେଇଛି। ଗୋଟେ ଝିଅକୁ ନେଇକି ପଳେଇଛି।
ଘର କୋଉଠି?
ମଧୁବନ ସାହି, ଋଷିପଡ଼ା ମଧୁବନ ସାହି। ମୁଁ ଜାଣିଛି ଆମ ଘର ପାଖର ସିଏ ମାମା ବରାଳ। ତାକୁ ଭଲ ପାଉଛି। ମଝିରେ ଫୋନ କରି କରି ତାକୁ ଭିତରେ ଭିତରେ ତାକୁ ଭଲ ପାଇଛି, ମୁଁ ଜାଣିନି। 15 ବର୍ଷ ହେଲା ବାହା ହେଲିଣି। ତିନିଟା ପୁଅ ଅଛି ମୋର। ମୋର ତିନିଟା ପୁଅ ଅଛି।
ପୋଲିସ କଣ କହୁଛି?
ପୋଲିସ କି ଦେଇଛି, ସେ କହିଛନ୍ତି ନ୍ୟାୟ ଦେବେ ବୋଲି। ଆଜି ନ୍ୟାୟ ନ ମିଳିଲେ ମୁଁ ସୁଇସାଇଡ କରିକି ମରିଯିବି, ମୋ ଛୁଆଙ୍କୁ ବି ମୁଁ ମାରିଦେବି।
ତେବେ ଦୀର୍ଘ 5 ଦିନ ହେବା ରୂପା ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେପଟେ ତିନି ଛୁଆଙ୍କୁ କ'ଣ କହିବେ ସେ ଜାଣିପାରୁନଥିବା ବେଳେ ପୋଲିସ ବାବୁଙ୍କୁ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ଆଉ ଯଦି ସ୍ୱାମୀ ନ ମିଳନ୍ତି ତେବେ ନିଜେ ଜୀବନ ହାରିବା ସହ ଛୁଆଙ୍କ ଜୀବନ ନେଇଯିବେ ବୋଲି ଧମକ ଦେଇଛନ୍ତି ରୂପା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।